ଆମର୍ ସାଙ୍ଗେ ଯୋଡ଼ି ହେଇଛନ୍ ଜଳ ସମ୍ପଦ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ପହରାକେ ସ୍ୱାଗତ। ମ୍ୟାଡ଼ାମ୍, କାଣା କହିବାର୍ ଲାଗି ଚାହିଁବେ ଉପନିର୍ବାଚନକେ ନେଇକି ଝାରସୁଗୁଡ଼ାର?
ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଛନ୍ ଯେ ଝାରସୁଗୁଡ଼ା ଉପନିର୍ବାଚନ ସମୟ ପାଖେଇ ଆସୁଛି, ଯେନ୍ଥିରେ ଆମର ଭଉଣୀ ଦୀପାଳି ଦାସ ପ୍ରାର୍ଥୀ ହେଇଛନ୍। ତେଣୁ ମୋର ଆଶା, ମୋର ବିଶ୍ୱାସ ଯେ ଆମେ ଯେତେ ଉପନିର୍ବାଚନ ଆପଣମାନେ ଦେଖିଥିବେ, ଉଦାହରଣ ଅଛି, ସବୁ ଜାଗାରେ ବିଜୁ ଜନତା ଦଳକୁ ହିଁ ସମର୍ଥନ ମିଳେ। କାହିଁକିନା ଆପଣମାନେ ଜାଣିଛନ୍ ଯେ ବିକାଶ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବୁଝାଏ। ତେଣୁ ଲୋକ ବୁଝିଛନ୍ ଯେ ଆମେ ବିକାଶର ସପକ୍ଷରେ ରହିବା ଆଉ ଗ୍ରାମାଞ୍ଚଳରୁ ଧରି ପ୍ରତ୍ୟେକ ଉନ୍ନତିକି କେମିତିକିନା ଆମେ ଆଗକେ ନେବା ଲାଗି ଆମେ ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କଲେ ମାନ୍ୟବର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ଲାଗି ପଡ଼ିବ ଏବଂ ଏ ଅଞ୍ଚଳର ନେତୃତ୍ୱ ନେବା ଲାଗି ସ୍ୱର୍ଗତ ନବ ଦାସ ଯେନ୍ ଯାହା ଯାହା ଡେଭଲପମେଣ୍ଟ କାମ ଚାହିଁଥିଲେ, ତାଙ୍କର ଝିଅକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ଟିକେଟ୍ ଦେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଝାରସୁଗୁଡ଼ାବାସୀ ଆଗାମୀ 10 ତାରିଖରେ ତାଙ୍କୁ ସମର୍ଥନ ଦେବେ ବୋଲି ମୋର ଆଶା ଅଛି।
ମ୍ୟାଡ଼ାମ୍, ଇତାର ଆଗରୁ ବି ଆପଣ ବହୁତଟେ ବାଇ ଇଲେକ୍ସନରେ ଯାଇଛନ୍, ସେ ଜାଗାରେ ପ୍ରଚାର ମାଧ୍ୟମରେ ଲୋକଙ୍କୁ ବୁଝଉଛନ୍। ତ ମ୍ୟାଡ଼ାମ୍, ଏଖେନ୍ କିର୍ମିରାର ଦାୟିତ୍ୱରେ ଆପଣ ଅଛନ୍, ଇ ଜାଗାରେ କାଣା ପ୍ରସଙ୍ଗ ନେଇକିରି ଆପଣ ଲୋକମାନଙ୍କର ପାଖକେ ଯାଉଛନ୍?
ନିଶ୍ଚିନ୍ତ ଭାବରେ ମୁଁ ବହୁତ ଜାଗାରେ ବାଇ ଇଲେକ୍ସନର ଦାୟିତ୍ୱରେ ଥିଲି, ଯେମିତି ଆପଣମାନେ ମଧ୍ୟ ଆମର ସାଙ୍ଗେ ମଧ୍ୟ ପଦମପୁରରେ ଥିଲେ ଆଉ ଆମେ ସେ ଜାଗାରେ ଆଲୋଚନା କରିଥିଲୁ ସାଧାରଣ ଲୋକଙ୍କ ସାଙ୍ଗରେ। ଏଠି ମୁଁ କିର୍ମିରା ଦାୟିତ୍ୱରେ ଏଇନେ ବ୍ଲକରେ ଅଛି। ଆମେ ପ୍ରତ୍ୟେକ ୱାର୍ଡ଼ ସ୍ତରରୁ ଧରି ପଞ୍ଚାୟତ ଏବଂ ବ୍ଲକର ସମସ୍ତ ୱାର୍କରମାନଙ୍କ ସାଙ୍ଗେ ସର୍ବପ୍ରଥମେ ଆଲୋଚନା କରି ଆମେ ଆମର ବିଜୁ ଜନତା ଦଳର ରଣନୀତି ତିଆରି କରସୁଁ ଏବଂ ଲୋକଙ୍କର ଉନ୍ନତି ହିଁ ଆମର ଯାହା ଯାହା ଆବଶ୍ୟକ ଅଛି ତାକୁ ଆଲୋଚନାକୁ ନେଉ। ତେଣୁ ସେଇଟା ଗୋଟେ ବିକାଶ ଆମର ମୁଦ୍ଦା, ଉନ୍ନତି ଆମର ମୁଦ୍ଦା, ଯେନ୍ ମୁଦ୍ଦାକୁ ନେଇକିନା ଆମେ ଲୋକମାନଙ୍କ ପାଖରେ ପହଞ୍ଚଉ। ପ୍ରତ୍ୟେକ ଲୋକଙ୍କର ଆବଶ୍ୟକତାକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ସବୁବେଳେ ବିଭିନ୍ନ ପ୍ରକାର ଉନ୍ନତିକି ହାତକୁ ନେଇଛନ୍ତି। ତେଣୁ ଆମେ ସେଇ ବିକାଶର ମୁଦ୍ଦାକୁ ନେଇକିନା ଲୋକମାନଙ୍କ ପାଖରେ ପହଞ୍ଚୁଛୁ।
ମ୍ୟାଡ଼ାମ୍, ନବକିଶୋର ଦାସ ଆଜ୍ଞା ଥିଲେ ଗୋଟେ ବିକାଶର ଧାରା ଝାରସୁଗୁଡ଼ା ଲାଗି, ବହୁତଟେ ସେ କାମ କରିକି ଯାଇଛନ୍। ତ ତାଙ୍କର ଲେଖେ ନେତା ଝାରସୁଗୁଡ଼ାକେ ଫିରି ମିଲବା କେ ମ୍ୟାଡ଼ାମ୍?
ଦେଖୁନ୍, ନିଶ୍ଚିନ୍ତ ଆପଣଙ୍କର କଥାରେ ମୁଁ ଏକମତ ଯେ ଇନେ ସ୍ୱର୍ଗତ ନବକିଶୋର ଦାସ ହଉନ୍, ସ୍ୱର୍ଗତ କିଶୋର ମହାନ୍ତି ହଉନ୍, ତାଙ୍କର ବାଗି ନେତା ତ ଆଉ ତିଆରି ହେବା ନିଶ୍ଚିନ୍ତ ଅସମ୍ଭବ। କିନ୍ତୁ ତାଙ୍କର ଅକାଳ ବିୟୋଗରେ ଇନେ ଯେ ନେତୃତ୍ୱ ନେବା ଲାଗି ତାଙ୍କର ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ ଯେ ଏ ଅଞ୍ଚଳର ବିକାଶ କେମିତିକିନା ଆଗକେ ନେବା ଲାଗି ସେମାନେ ଯେଉଁ ଆଗକୁ ବାହାରିଛନ୍। ତେଣୁ ଆମେ ତାଙ୍କର ଆବର୍ତ୍ତନରେ ଆମେ ସେ ଅଞ୍ଚଳର ନେତୃତ୍ୱ ତାଙ୍କର ପରିବାରକୁ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଜଣାଇଛନ୍ତି ଏବଂ ଆମେ ଲୋକମାନଙ୍କର ବିକାଶକୁ ମୁଦ୍ଦା କରି ନିର୍ବାଚନ ଲଢ଼ୁଛୁ।
ମ୍ୟାଡ଼ାମ୍, ଲୋକମାନଙ୍କର ସମର୍ଥନ କେନ୍ ପ୍ରକାର ଦେଖବାର୍ ଲାଗି ମିଲୁଛେ, ଯେହେତୁ କି ଝାରସୁଗୁଡ଼ାରେ 4ଟା ବ୍ଲକରେ ସମସ୍ତ ଅଲଗା ଅଲଗା ନେତା ମନ୍ତ୍ରୀମାନଙ୍କୁ ଦିଆହେଇଛେ, ତ ସମର୍ଥନ ଲୋକମାନଙ୍କର କେନ୍ ପ୍ରକାର ଦେଖବାର୍ ଲାଗି ମିଲୁଛେ ଆପଣଙ୍କୁ?
ଆମେ ଯେତେ ଜାଗାକୁ ଯାଉଛୁ, ସବୁ ଜାଗାରେ ଯେତେବେଳେ ନିର୍ବାଚନ ପ୍ରଚାର ମାହୋଲ ତିଆରି ହେଲାଣି, ଆରମ୍ଭ ମଧ୍ୟ ହେଇଗଲାଣି। ତେଣୁ ପ୍ରତ୍ୟେକ ଜାଗାରେ ଆମେ ଜନସମର୍ଥନ ଆଶା ରଖିଛୁ ଯେ ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିଛି ଏବଂ ରହିବ। କାହିଁକିନା ଆପଣ ଯେନ୍ ଜାଗାକୁ ଯାଆନ୍ତୁ, ମହିଳାମାନଙ୍କର ଉପସ୍ଥିତି ଜାହିର କରିଦିଏ ଯେ ଇଲେକ୍ସନର ପ୍ରଚାର ପ୍ରସାର କେଉଁଭଳି ଭାବରେ ହୁଏ। ତେଣୁ ଆମେ ଯଦି ୱାର୍ଡ଼ରୁ ଧରି ବ୍ଲକ ସ୍ତର ତକ ପ୍ରତ୍ୟେକ ଜାଗାରେ ମହିଳାମାନଙ୍କର ଉପସ୍ଥିତି ବା ଆମେ ଦେଖୁଛୁ, ତାହେଲେ ଆପଣ ଜାଣିବେ ଯେ ଆଜି ମହିଳାମାନଙ୍କୁ କେଉଁ କ୍ଷେତ୍ରରେ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ତେଣୁ ସେଇ ମହିଳାଟା ଏଇନେ ପ୍ରାର୍ଥୀ ହେଇଛନ୍ତି। ତେଣୁ ମୋର ଆଶା ଆଉ ବିଶ୍ୱାସ ଅଛି ଯେ ଇନର ଯାହା ଡେଭଲପମେଣ୍ଟ କାମ କରାଯାଇପାରିବ ଏବଂ ଏ ଅଞ୍ଚଳର ଉନ୍ନତି କରାଯାଇପାରିବ ଏବଂ ଭଉଣୀ ଦୀପାଳି ଦାସ ବହୁ ଭୋଟରେ ଜିତିବେ।
ମ୍ୟାଡ଼ାମ୍, 2024ରେ ଜେନେରାଲ ଇଲେକ୍ସନ୍ ଆଉ ଏବେ ଆପଣମାନେ ବାଇ ଇଲେକ୍ସନ୍ର ସବୁ ଜାଗାରେ ପ୍ରଚାର ମାଧ୍ୟମରେ ଆପଣମାନେ ଯାଉଛନ୍। ମ୍ୟାଡ଼ାମ୍, ସେତାର ଆଉ ଏଖେନ୍ର ଭିତରେ କାଣା ପାର୍ଥକ୍ୟ ଆପଣଙ୍କୁ ଦେଖବାର୍ ଲାଗି ମିଲବା ମ୍ୟାଡ଼ାମ୍?
ଦେଖୁନ୍, ଆମ ଲାଗି ପ୍ରତ୍ୟେକ ଦିନ ନିର୍ବାଚନ, ଆମର୍ ଲାଗି ପ୍ରତ୍ୟେକ ଦିନ ଆମର ରଣନୀତି। ଆମେ ବାଇ ଇଲେକ୍ସନ୍ ହେଉ କିମ୍ବା ଜେନେରାଲ ଇଲେକ୍ସନ୍ ହେଉ, ଆମେ ସବୁବେଳେ ଆମ ଦଳର ରଣନୀତି ନେଇ ଆମେ କାମ କରୁଛୁ। ତେଣୁ ଆମେ ପ୍ରତ୍ୟେକ ଯେତେବେଳେ ନିର୍ବାଚନ ଆସୁ କିମ୍ବା ଉପନିର୍ବାଚନ ଆସୁ, ଆମେ ଆମ ଦଳର ରଣନୀତି ନେଇକିନା ଆମେ ଲୋକଙ୍କ ପାଖକୁ ଯାଉ। ତେଣୁ ଆମେ ଆଶା ରଖୁଛୁ ଯେ ଇନ ଯେନ୍ ଉପନିର୍ବାଚନ ହେଉଛି, ବହୁତ ଭୋଟରେ ବିଜୟୀ ହେବୁ ଏବଂ ଆଶା ରଖିବୁ ଯେ ଆଗାମୀ 24ରେ ମଧ୍ୟ, ଆପଣମାନେ ଜାଣିଛନ୍ତି ଯେ 24ରେ ଆଲୋଚନା କରାଯାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଦିନ ତକ ଓଡ଼ିଶାରେ ଅଛନ୍ତି, ଲୋକମାନଙ୍କର ଜନସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ନିଶ୍ଚିନ୍ତ ଭାବରେ ରହିବ।
ଲାଷ୍ଟରେ କାଣା କହିବେ ମ୍ୟାଡ଼ାମ୍, ଲୋକମାନଙ୍କ ନିକେ ଆପଣ ଯାଉଛନ୍, ତାଙ୍କର ସମସ୍ୟା ବାବଦରେ ବୁଝୁଛନ୍, ଇ ଜାଗାର ସମସ୍ୟା ମାନ କାଣା କାଣା ରହିଛେ କି ଆଗ୍କେ ଆଉ କାଣା ଡେଭଲପ୍ ହେବାର୍କେ ଅଛେ?
ଦେଖୁନ୍, ବିଭିନ୍ନ ପ୍ରକାର ସମସ୍ୟା ତ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଜାଗାରେ ଥାଏ, ଇନ ମଧ୍ୟ ଅଛି। ଆମେ ଯେମିତି ଲୋକମାନଙ୍କ ପାଖରୁ ଯାଉଛୁ ଯେ ତାଙ୍କର ମୁଖ୍ୟ ପ୍ରାୟ ଜାଗାରେ ପିଇବା ପାଣିର କେତେ ଜାଗାରେ ସମସ୍ୟା ଅଛି, ବନ୍ଧ କଟାର ସମସ୍ୟା ଅଛି। ଯେନ୍ ମୁଇଁ ଆମର ବିଭାଗ MI project ଗୁଡ଼ିଏ ହାତକୁ ନେବାର ଅଛି। ଯେନ୍ ଯେନ୍ କାମ ବାକି ଅଛି, ଆମେ ହାତକୁ ତାଙ୍କର ସହ ଆଲୋଚନା କରି, ତାଙ୍କ କମିଟି ସହ ଆଲୋଚନା କରି, ଲୋକମାନଙ୍କ ସାଙ୍ଗେ ଆଲୋଚନା କରି ଆମେ ତାଙ୍କର ଯାହା ଡେଭଲପମେଣ୍ଟ କାମ କରାଯିବ, ତାକୁ ଆମେ ହାତକୁ ନେବା ଲାଗି ପ୍ରତିଶ୍ରୁତି ଦେଉଛୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଦେଖିଲେ, କିଛିଟା ସମସ୍ୟା ଏଖେନ୍ ବି ରହିଯାଇଛେ, ଯେନ୍ଟାକି ଆଗ୍କେ ପୁରା ହେବା କହିକିରି ମ୍ୟାଡ଼ାମ୍ କହିଲେ। ଧୀରେ ଧୀରେ ସବୁ କାମ ମାନ ହଉଛେ, ଆଗ୍କେ ଆଉ ବି ଡେଭଲପମେଣ୍ଟ କାମ ହେବା, ଯେନ୍ ଦ୍ୱାରା କି ଲୋକମାନେ ବନେ ସୁବିଧା ପାଇପାରବେ।